ପାଟିକି ଖାଇବାକୁ ଯେତିକି ମୁସମୁସିଆ ଟେଷ୍ଟ ଲାଗିବ, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର ଲାଗିବ। ଏମିତି ଏକ ଭୋଗର ରେସିପି ନେଇକି ଆସିଛି, ଯେଉଁଟା ଖାଇବା ସହିତ ଦେଖିବାକୁ ସୁନ୍ଦର ଲାଗିବ। ତ ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି। ନମସ୍କାର, ସୁପର ରେସିପି ଆପଣ ସମସ୍ତେ ସ୍ୱାଗତ ଜଣାଉଛି। ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି, ମାପିକି 2 କପ୍ ମଇଦା ନେଇଛି। ଦେଖନ୍ତୁ, ମଇଦାକୁ ବଢ଼ିଆ ସେ ଚଲେଇ ଦେଇଛି। ଏବେ ଗୋଟେ ମିକ୍ସି ଜାର୍ ନେଇଯାଇଛି, ସେଥିରେ ଅଧ କପ୍ ଚିନି ଆଡ଼୍ କରିଦେଇଛି। ଭଲ ଟିକେ ମୁସମୁସିଆ ଫ୍ଲେଭର୍ ଦେବା ପାଇଁ 2 ଚାମଚ ସୁଜିକି ଆଡ଼୍ କରିଦେଇଛି। ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସେଇ କପ୍ରେ ମୁଁ ଅଧ କପ୍ ତେଲ ନେଇଛି। ଆ ଜାଗାରେ ଆପଣ ଘିଅକୁ ୟୁଜ୍ କରିପାରିବେ। ତେଲକୁ ବଢ଼ିଆ ସେ ଗରମ କରିଦେଇଛି। ଏପଟେ ଦେଖନ୍ତୁ, ଚିନି ସୁଜିକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ଦେଇଛି। ଏବେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ସବୁଯାକ ତେଲକୁ ଏକା ସାଙ୍ଗରେ ଆଡ଼୍ କରିବେନି, ଅଳ୍ପ ଟିକେ ଆଗ ତେଲ ଆଡ଼୍ କରିବେ। ତେଲ ସହିତ ମଇଦା, ଚିନି, ସୁଜିକୁ ବଢ଼ିଆ ସେ ହାତରେ ଆମେ ଗୋଳେଇବା। ଦେଖନ୍ତୁ, ସବୁଯାକ ତେଲ ଏକା ସାଙ୍ଗରେ ଆଡ଼୍ କରିଦେଲେ ତେଲଟା ବହୁତ ହେଇଯାଇପାରେ, ତେଣୁ ଅଳ୍ପ ଟିକେ ଆଡ଼୍ କଲେ ଆପଣ ଜାଣିପାରିବେ ଯେ କେତେ ତେଲ ଦରକାର, କେତେ ତେଲ ଦରକାର ନାହିଁ। ଦେଖନ୍ତୁ, ଏମିତି ମୁଠା ବାନ୍ଧୁନି ନା, ତାମାନେ ଆଉ ଟିକେ ଆମର ତେଲ ଦରକାର। ଦେଖନ୍ତୁ, ଏବେ ଆଉ ଟିକେ ମୁଁ ତେଲ ଆଡ଼୍ କରିଦେଇଛି। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଯେତେ ବଢ଼ିଆ ସେ ତେଲ ସହିତ ବାଇଣ୍ଡିଂ କରିବେ, ମିଠାଟା ସେତେ ଖାସ୍ତା ବନିବ। ଏବେ ତ ଯେତିକି ତେଲ ୟୁଜ୍ କରିବା କଥା ଆମେ ସେତିକି ତେଲ ୟୁଜ୍ କରିଯାଇଛେ, ଫିର୍ ବି ଆହୁରି ବହୁତ ତେଲ ବଳିଯାଇଛି। ଏ ତେଲକୁ ଆମେ ଏବେ ସାଇଡ଼୍ କରି ରଖିଦେବା। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ସବୁଯାକ ବଢ଼ିଆ ସେ ଗୋଟେ ଡୋ ବନେଇବା। ବେଶୀ ପାଣି ଦେବେନି, ମଇଦା ବହୁତ ହି କମ୍ ପାଣି ନେଇଥାଏ। ସୁଜି ପଡ଼ିଛି ହେଲେ ବି ମଇଦା ପାଣି ବହୁତ ହି କମ୍ ୟୁଜ୍ ହୁଏ। ଦେଖନ୍ତୁ, ଯେତିକି ଦରକାର ସେତିକି ଧୀରେ ଧୀରେ କରିକି ପାଣି ଦେବେ। ସବୁଯାକ ପାଣି ଏକା ସାଙ୍ଗରେ ଆଡ଼୍ କରିବେନି, ନହେଲେ ବ୍ୟାଟରଟା ବହୁତ ହି ପତଳା ହେଇଯିବ। ଦେଖନ୍ତୁ, ଏବେ ବଢ଼ିଆ ସେ ଦଳି ହେଇଯାଇଛି ଆଉ ବହୁତ ହି ଟିକେ ଟିକେ ନରମ ଅଛି, ବେଶୀ ନରମ ନାହିଁ। ସୁଜି ପଡ଼ିଛି, ତେଣୁ ସେଇଟା ଅଟୋମେଟିକ୍ ସୋପ୍ କରିଦେବ। ଏବେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବାକୁ ଦେଇଦେଇଛି। 10ରୁ 15 ମିନିଟ୍ ହେଇଯାଇଛି। ଡୋଟାକୁ ଆଉ ଟିକେ ଆମେ ଭଲସେ ଚକଟି ଦେବା, ଯାହା ସହିତ ସବୁ ଜିନିଷ ବଢ଼ିଆ ସେ ମିଶିଯିବ। ଏବେ ତାକୁ ଆମେ ଗୁଳା ବନେଇବା। ଦେଖନ୍ତୁ, ମୁଁ ଯେତିକି ନେଇଥିଲି ତାକୁ 3ଟା ଗୁଳା ବନଉଛି, ବେଶୀ ବଡ଼ ବଡ଼ ଟିକେ ବନଉଛି, ଯାହାଫଳରେ ଏଇଟା ଟିକେ ମୋଟା ବନିବ। ଆଉ ମୋଟା ବନିଲେ ହିଁ ଖାସ୍ତା ଆସିବ, ପତଳା କେବେ ବି ବନେଇବେନି, ନହେଲେ ଏଇଟା ବହୁତ ହି ଟାଣ ହେଇଯିବ ଆଉ ପାଟିକି ଜମା ବି ଭଲ ଲାଗିବନି। ଦେଖନ୍ତୁ, ଗୋଟେ ବଡ଼ ଗୁଳା ମୁଁ କରିଦେଇଛି, ବେଲଣା କାଠିରେ ତାକୁ ବେଲୁଛି। ଏଥିରେ ତେଲ ପଡ଼ିଛି, ତେଣୁ ତେଲ ଦେବାର ଆବଶ୍ୟକ ନାହିଁ। ଯଦି ବା ଆପଣଙ୍କୁ ଟିକେ ଟିକେ ଲାଗିଯାଉଛି, ତାହେଲେ ଦରକାର ପଡ଼ିଲେ ତେଲ ୟୁଜ୍ କରିବେ, ହେଲେ ବିଲକୁଲ ବି ତେଲ ଏଥିରେ ଦରକାର ପଡ଼ିବନି। ଦେଖନ୍ତୁ, ମୁଁ ବଢ଼ିଆ ସେ ଏବେ ବେଲି ଦେଇଛି। ଏବେ ତାକୁ ଆମେ କାଟିବା। ଦେଖନ୍ତୁ, ଟିକେ ମୋଟା ମୁଁ ବେଲିଛି, ଜମା ବି ପତଳା ବେଲିବେନି। ଆପଣଙ୍କ ହିସାବରେ ଆପଣ ତାକୁ ସ୍କୋୟାର କଟ୍ କରିପାରିବେ। ଯଦି ଆପଣଙ୍କୁ ଠିକିରି ଡିଜାଇନର ଭଲ ଲାଗେ ପିଲାମାନଙ୍କୁ, ତାହେଲେ ଆପଣ ଠିକିରି ଭଳିଆ ମଧ୍ୟ କାଟିପାରିବେ। ଦେଖନ୍ତୁ, ମୋତେ ଏମିତି ସ୍କୋୟାର କଟ୍ ହିସାବରେ କାଟିବାକୁ ଭଲ ଲାଗେ, ତେଣୁ ମୁଁ ତାକୁ ସ୍କୋୟାର କଟ୍ ହିସାବରେ ସବୁଯାକ କାଟିଛି। ଏଇଟା ଆପଣ ଷ୍ଟୋର୍ କରିକି ଆରାମସେ 15 ଦିନରୁ ମାସେ ପର୍ଯ୍ୟନ୍ତ ରଖିପାରିବେ। ଯଦି ଭଗବାନଙ୍କ ପାଖରେ କିଛି ଭୋଗ ଲଗାଉଛନ୍ତି, ଏମିତି ହିସାବରେ କରିକି ଭୋଗ ପାଇଁ ଆପଣ ଷ୍ଟୋର୍ କରିପାରିବେ। ଦେଖନ୍ତୁ, ମୁଁ କେତେ ମୋଟା ମୋଟା ଟିକେ କାଟିଛି। ଏଇଟା ମୋଟା ହେଲେ ହିଁ ବହୁତ ହି ବଢ଼ିଆ ଲାଗିବ, ଆଉ ଗ୍ୟାସ୍ରେ ଏଇଟା ତେଲରେ ପକାଇଲା ପରେ ଆହୁରି ଫୁଲିଥାଏ। ଦେଖନ୍ତୁ, ସବୁଯାକ କାଟିକି ରେଡ଼ି କରିସାରିଲା ପରେ ଧୀରେ ଧୀରେ କରିକି ମୁଁ ସବୁଯାକ ବାହାର କରିଦେଇଛି। ଏବେ ଆଉ ଗୋଟେ ଗୁଳାକୁ ମଧ୍ୟ ବେଲି ଦେଇଥିଲି, ତାକୁ ବି ମଧ୍ୟ କାଟିକି ଦେଖାଉଛି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଫେସବୁକ୍ରେ ପେଜ୍ରେ ଦେଖୁଛନ୍ତି, ତ ଫଲୋ କରିବାକୁ ଭୁଲିବେନି। ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ମୁଁ ତେଲ ଆଡ଼୍ କରିଦେଇଛି। ଯେତିକି ତେଲ ଛାଣିବା ପାଇଁ ଦରକାର ସେତିକି ତେଲ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଗୋଟେ ଛୋଟ ଗୁଳାଟେ ପକାଉଛି, ସେଇଟା ଅଳ୍ପ ଟିକେ ଉପରକୁ ବବଲ୍ସ ହେଇକି ଉଠୁଛି, ମାନେ ଆମର ଏତିକି ହିଁ ଗରମ ଦରକାର। ଏବେ ଧୀରେ ଧୀରେ କରିକି ସବୁଯାକ ଆମେ ଏକା ସାଙ୍ଗରେ ପକାଇବାନି, ଅଳ୍ପ ଅଳ୍ପ କରିକି ପକାଇବା। ଯେତିକି ଦରକାର ବା ଯେତିକି ଜାଗା ହେଉଛି ସେତିକି ଆମେ ପକାଇବା। ଦେଖନ୍ତୁ, ଆକୁ ସାଙ୍ଗେ ସାଙ୍ଗେ ଚଟୁକି ପିଠାପାତିଆ କିଛି ମାରିବେନି, ଅଳ୍ପ ଟିକେ ସମୟ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିଦେବେ, ସେଇଟା ଅଟୋମେଟିକ୍ ଉପରକୁ ଉଠି ଆସିବ। ତାପରେ ଆମେ ପିଠାପାତିଆ ବା ଚଟୁ ସାହାଯ୍ୟରେ ତାକୁ ବଢ଼ିଆ ସେ ଟିକେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦେଖାଉଛି, ଏଇଟା କେତେ ବଢ଼ିଆ ସେ ଫୁଲିଗଲାଣି। ମାନେ ଏଇଟା ଏତିକି ମୋଟା ହେଇଥିଲା, ଆମେ ଅଳ୍ପ ମୋଟା କରିଥିଲେ, ଫିର୍ ବି ଏଇଟା ଫୁଲିକି ଆଉ ଟିକେ ମୋଟା ହେଇଗଲାଣି। ଏବେ ସବୁଗୁଡ଼ିକ ବଢ଼ିଆ ସେ ଲାଲ ହେଇଗଲାଣି ଆଉ କମ୍ ଆଞ୍ଚରେ ବଢ଼ିଆ କ୍ରିସ୍ପି ହେଇକି ଛାଣି ହେଇଯାଇଛି। ଏବେ ତାକୁ ଆମେ ଚଟୁ ସାହାଯ୍ୟରେ ବାହାର କରିଦେବା। ଏଇଟା ବହୁତ ହି ବଢ଼ିଆ ଲାଗେ, ଥଣ୍ଡା ହେଲା ପରେ ଖାଇଲେ ବହୁତ ହି କ୍ରିସ୍ପି ଲାଗେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆକୁ ଆପଣ ଷ୍ଟୋର୍ କରିକି ରଖିପାରିବେ କିମ୍ବା ପିଲାଙ୍କୁ ଟିଫିନ୍ ବକ୍ସରେ ଆରାମସେ ଦେଇପାରିବେ।
ଭଗବାନଙ୍କ ପାଇଁ ପୂଜା ମଧ୍ୟ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ପରସ୍ତ ବି ହେଇଗଲାଣି, ବନିକି ରେଡ଼ି ହେଇଗଲାଣି ଆମ ସବୁଯାକ ଖାସ୍ତା। ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ପାଇବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ମୋତେ କମେଣ୍ଟ କରିବାକୁ ଭୁଲିବେନି।